ନମସ୍କାର, ଆପଣ ଦେଖୁଛନ୍ତି କ୍ୟାନଭାସ ଓଡ଼ିଶା, ମୁଁ ଆପଣଙ୍କ ସହିତ ସୁଭାଷ। ଦର୍ଶକ ବନ୍ଧୁ, ସରକାର ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ ମିଶନ ଶକ୍ତି ନାଁରେ ଗୋଟିଏ ଆପ୍ଲିକେସନ ଲଞ୍ଚ କରିଛନ୍ତି। ଆଜି ସେଇ ଆପ୍ଲିକେସନ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପ୍ଲିକେସନଟିକୁ କେମିତି ଇନଷ୍ଟଲ କରିବେ, କେମିତି ଲଗ୍ଇନ୍ କରିବେ ଏବଂ କେମିତି ବ୍ୟବହାର କରିବେ ଆପ୍ଲିକେସନ ବିଷୟରେ। ତେବେ ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ତେବେ ଆପଣ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ଆପଣମାନେ ସାଇଡ୍ରେ ସ୍କ୍ରିନରେ ଯାହା ଦେଖୁଛନ୍ତି ଠିକ୍ ସେଇଆ କରନ୍ତୁ। ବର୍ତ୍ତମାନ ଆମେ ପ୍ଲେ ଷ୍ଟୋରକୁ ଯାଇ ବର୍ତ୍ତମାନ ଆମେ ମୋବାଇଲ ଫୋନରେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରଟି ଓପନ୍ କରିବା। ଓପନ୍ କଲା ପରେ ଏଠି ଆପଣଙ୍କୁ ଉପରେ ସର୍ଚ୍ଚ ଅପସନ୍ ଦେଖାଯାଉଥିବ। ଏଠି ଆମେ ଲେଖିବା ମିଶନ ଶକ୍ତି। ମିଶନ ଶକ୍ତି ଦେଖନ୍ତୁ, ଏଠି ହଳଦିଆ ଲୋଗୋ ଗୋଟିଏ ଅଛି। ଯେଉଁ ହଳଦିଆ ଲୋଗୋ ବାଲା ଆପ୍ଲିକେସନ ଆପଣ ସେଇଗୋଟିକୁ ଇନଷ୍ଟଲ କରିବା ଅଛି। ଓଡ଼ିଆରେ ଶକ୍ତି ଲେଖାଥିବ, ମିଶନ ଉପରେ ଛୋଟ ଛୋଟ ଅକ୍ଷରରେ ମିଶନ ଶକ୍ତି। ଆପ୍ଲିକେସନଟି 20 MBର, ଆପଣଙ୍କ ନେଟ୍ ସ୍ପିଡ୍ ଉପରେ ନିର୍ଭର କରୁଛି ଆପ୍ଲିକେସନଟି କେତେ ସମୟ ନେବ ଇନଷ୍ଟଲ କରିବା ପାଇଁ। ମୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପ୍ଲିକେସନଟି ଇନଷ୍ଟଲ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଓପନ୍ କରିବା। ଓପନ୍ ଅପସନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଯେଉଁ ବି ପରମିସନ ଯାହା ବି ମାଗୁଛି ଆପଣ ସେଠି ଆଲାଉ କରିଦେବେ। ଓପନ୍ ହେଲା ପରେ ଏଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଗୋଟାଏ ଅପସନ୍ ଆସିବ ଷ୍ଟାଫ୍ ଲଗ୍ଇନ୍ ପାଇଁ, ଆଉ ଗୋଟେ ଆସିବ ମେମ୍ବର ଲଗ୍ଇନ୍ ପାଇଁ, ଯେଉଁଗୁଟା କି SHG ମା ମାନଙ୍କ ପାଇଁ। ଆମେ ଏଠି ମେମ୍ବର ଲଗ୍ଇନ୍ କରିବା। ମେମ୍ବର ଲଗ୍ଇନ୍ରେ କ୍ଲିକ୍ କଲେ ଏଇଭଳିଆ ଅପସନ୍ ଆସିଯିବ, welcome to Mission Shakti, enter your mobile number. ଏଠି ଆପଣ କୋଉ ମୋବାଇଲ ନମ୍ବର ଦେବେ? ଆପଣ ଯୋଉ ବି ମୋବାଇଲ ନମ୍ବର SHG ଅଫିସରେ ଦେଇଥିବେ, ମିଶନ ଶକ୍ତି ଅଫିସରେ ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଯଦି ଆପଣ ଦେଇନାହାନ୍ତି ତେବେ ଆପଣ କଣ୍ଟାକ୍ଟ କରିବେ, ଅଙ୍ଗନବାଡ଼ି କର୍ମୀଙ୍କ ସହିତ କଣ୍ଟାକ୍ଟ କଲେ ମଧ୍ୟ ଆପଣ ନମ୍ବର ରେଜିଷ୍ଟର ହେଇପାରିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ମୋବାଇଲ ନମ୍ବରକୁ ଏଣ୍ଟର କରିଦେବା। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, ଯେଉଁ OTPକୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। OTP enter କଲା ପରେ ଆପଣଙ୍କୁ ସବମିଟ୍ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଅପସନରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଏଠି ଆପଣଙ୍କୁ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଆପଣ ଯାହା ବି ମନେ ରଖିପାରିବେ କିମ୍ବା ଆପଣଙ୍କ ସୁବିଧା ପାଇଁ ଏଠି ଆପଣ ଏମ୍ପିନ୍ ସେଟ୍ କରିପାରିବେ। ଆପଣ ଚାହିଁଲେ 1234 କରନ୍ତୁ କିମ୍ବା ଆପଣଙ୍କ ସୁବିଧା ପାଇଁ ଆପଣ ଯାହା ବି କରିପାରିବେ। ମୁଁ ଏଠି ନର୍ମାଲ ୟୁଜ୍ ପାଇଁ 1234 ହିଁ ରଖୁଛି। 1234 କନଫର୍ମ କରିବେ ଆଉ ଥରେ ଯାହା ବି ରଖିଲେ 1234। ଏହାପରେ ଆପଣ କ୍ରିଏଟ୍ ଅପସନରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆମେ ଆପ୍ଲିକେସନ ଭିତରକୁ ଲଗ୍ଇନ୍ ହେଇଯାଇଛେ। ଏଠି ଆପଣଙ୍କୁ କ'ଣ ସୁବିଧା ମିଳିବ ଏ ଆପ୍ଲିକେସନରେ? ଏକ ତ ମିଶନ ଶକ୍ତିରେ ଯାହା ବି ନୂଆ କିଛି ହେଉଛି ତାର ନୋଟିଫିକେସନ ମିଳିଯିବ। ଆପଣ ଏଠି ନୋଟିଫିକେସନ ଅପସନରେ କ୍ଲିକ୍ କଲେ ଏଠି ଜାଣିପାରିବେ। ଏବଂ ତଳେ ଏଠି ମିଶନ ଶକ୍ତି ମାଧ୍ୟମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଛି ତାର ଭିଡ଼ିଓ ଏବଂ ପୋଷ୍ଟ ଆପଣମାନଙ୍କୁ ଏଠି ମିଳିଯିବ। ଆପଣ ଜାଣିପାରିବେ, ଏ ବିଷୟରେ ଅବଗତ ହୋଇପାରିବେ, ଯେହେତୁ ଆପଣ ଜଣେ ମିଶନ ଶକ୍ତିର ମେମ୍ବର। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯଦି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ଥ୍ରୁରୁ, ଆପଣଙ୍କୁ ବ୍ୟାଙ୍କର ଲୋନ୍ ପରିଶୋଧ କରିଦେଇଛନ୍ତି କିନ୍ତୁ ଆପଣଙ୍କୁ ବ୍ୟାଙ୍କ କ୍ଲିୟରେନ୍ସ ଦେଉନି, ତାହେଲେ ମଧ୍ୟ ଆପଣ ଏଇ ଆପ୍ଲିକେସନ ଥ୍ରୁରେ ସେଇଟା କରିପାରିବେ। ବହୁତ ବହୁତ କିଛି ଫାଇଦା ଅଛି ଏ ଆପ୍ଲିକେସନଟି। ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଲଗ୍ଇନ୍ କଲେ, କେମିତି ୟୁଜ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏ ଜୟ ଜଗନ୍ନାଥ।